ବହୁତ ଲୋକଟା ଶୁଣିଛି ଇଣ୍ଡିଆନ ଇଣ୍ଡିଆନକୁ ହଇରାଣ କରନ୍ତି, ଆଉ କିଛି ଜାଗାରେ ଇଣ୍ଡିଆନ ଇଣ୍ଡିଆନ ହେଲ୍ପ ବି କରନ୍ତି। ତ ଆପଣଙ୍କ କେସେସରେ କ'ଣ?
ଇଟାଲୀରେ like Indian community, they help each other. ମାନେ ଇଣ୍ଡିଆନ କମ୍ୟୁନିଟିରେ ଅଛି, କାରଣ ଆମେ ଜାଣିଛୁ ଯେ ଆମେ ଏତିକି ପର୍ସନ୍ ନାଉ ଯେତିକି ମୁଁ କହିବାକୁ ଗଲେ ଇଟାଲୀରେ ଟିକେ ଲେସ୍ ଅଛି Indian community as other than the other countries. ତ ଆମେ ପ୍ରିଫରେନ୍ସ କରୁ କି ଯେତିକି ବି ଇଣ୍ଡିଆନ୍ ଅଛୁ, like however we can help them. Like କାହାର ଯଦି କିଛି ଷ୍ଟଡିରେ ପ୍ରୋବ୍ଲେମ୍ ଅଛି, ଆମେ like we can help them because we know that thing କି କ'ଣ ଚାଲିଛି, କି ତାର କୋଉ ପ୍ରୋସେସରେ ଗୋଟେ ଅସୁବିଧା ଆସିଲା, ଆମେ ଯଦି ଜାଣିଛୁ, ଆମେ we can go and help because ଆମେ ଜାଣିଛୁ ଯେ ଆମେ ମାଇନରିଟିରେ ଅଛୁ। ଆମେ ସପୋଜ 200 300 ଅଛୁ ଷ୍ଟୁଡେଣ୍ଟ।
ନା, ବଟ୍ ମୁଁ କହିବା କଥା ପର୍ସନାଲ ହେଲ୍ପରେ, ମାନେ ଯେମିତି ଏକ୍ଜାମ୍ପଲ, ମାନେ ଏଇଟା ତ ଷ୍ଟଡି ରିଲେଟେଡ୍ ଗଲା। ସପୋଜ କିଏ ଗୋଟେ ଇଣ୍ଡିଆନ ଧର, ତାର କିଛି ଗୋଟେ ଘର, ତାର କିଛି ପ୍ରୋବ୍ଲେମ ହେଇଛି କି ସେ ଧର ସିଫ୍ଟ କରୁଛି, ଯେମିତି ଆମେ ଇଣ୍ଡିଆରେ କ'ଣ କାହାକୁ ଡାକିଦେବୁ, ଭାଇ ଟିକେ ଆସନ୍ତୁ, ସାହାଯ୍ୟ କରିଦେବୁ।
ନା, ସେଇଟା ବି ସେମିତି ଅଛି।
ଏଇଠି ବି ସେମିତି
ଏଠି ଅଛି। ଆମେ କ'ଣ ମାନେ ଯୋଉ ସେଇଟା ଯୋଉ କହିଲି, ଆମେ ମନ୍ଦିର ଗଲୁ କି କମ୍ୟୁନିଟି ଗଲୁ କି କୋଉଠି ମିଶିଲୁ, ସୋ ମିଶିଲେ ଆମର କନେକ୍ସନ ଅଛି। ମାନେ ସପୋଜ ସେ ଗୋଟେ ସିଫ୍ଟ କରିବାକୁ ପଡୁଛି, କିଛି ଘର ଧର ସଡନ ପଡିଲା, ଆଜି ରାତି ଭିତରେ ସିଫ୍ଟ କରିବାର ଅଛି, ସେ ଫୋନ କଲା, ଭାଇ ଟିକେ ଆସିବୁ, ଟିକେ ହେଲ୍ପ ଦରକାର, ହଁ ଚାଲ।
ଓକେ, ତ ଏଟା ବି ଅଛି। ସେମିତି ନାହିଁ କି ନାହିଁ, ଡିପେଣ୍ଡ କରୁଛି ଆପଣ କେତେ ସୋସିଆଲ।
ହଁ, ସେମିତି ଅଛି। କେତେ ସୋସିଆଲ ଅଛନ୍ତି, ମାନେ ଆପଣଙ୍କର କେତେ ସର୍କଲଟା, କେତେ ସର୍କଲ ଅଛି କି ଆପଣ କେତେ ପିଲାଙ୍କ ସାଙ୍ଗରେ କି ଯୋଉ ସାଙ୍ଗ ସାଙ୍ଗରେ କେତେ ଆପଣ କନେକ୍ସନ କରି ରଖିଛନ୍ତି, ଡିପେଣ୍ଡ କରେ ସେଇଟା।